ସରକାରଙ୍କ ଉତ୍ତମ ଶିକ୍ଷା ଓ ସମାଜକୁ ଶିକ୍ଷିତ କରିବା ପାଇଁ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କାର୍ଯ୍ୟକ୍ରମରେ ରାଜ୍ୟରେ ସମସ୍ତ ଗାଁରେ ପଢ଼ିବା ପାଇଁ ବିଦ୍ୟାଳୟ ଖୋଲାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଆମ କାଲିମେଳା ବ୍ଲକ ଚିତ୍ରାଙ୍ଗପାଲି ଗ୍ରାମର ଅରବିନ୍ଦ ଉଚ୍ଚ ବିଦ୍ୟାଳୟ। ଗ୍ରାମବାସୀଙ୍କ ଅଭିଯୋଗ ଯେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ଅଶାଳୀନ ବ୍ୟବହାର ଆଉ ଲାଞ୍ଚଖୋର ଆଚରଣ। ଯେପରି ଦଶମ ଶ୍ରେଣୀରେ ଫାଷ୍ଟ ଡିଭିଜନ ପାଇଁ ଟଙ୍କା, ବିଦ୍ୟାଳୟରେ ଭର୍ତ୍ତି ପାଇଁ ମୁଣ୍ଡପିଛା 700 ଟଙ୍କା ଆଦାୟ ସମସ୍ତଙ୍କୁ ଅତିଷ୍ଠ କଲାଣି। ବିଦ୍ୟାଳୟର କିରାଣୀ ସ୍କୁଲରେ ନା ରହି ସବୁବେଳେ ଦୋକାନରେ। ବିଦ୍ୟାଳୟକୁ ମନ୍ଦିର ନ ଭାବି ଏହାକୁ କ୍ଲବ ଘର ଭଳି ଶ୍ରେଣୀଗୃହଗୁଡ଼ିକ ପାନ ଗୁଟଖା ଛେପରେ ରଙ୍ଗ ବେରଙ୍ଗ ସାଜିବା ସହ ଚତୁଃପାର୍ଶ୍ୱରେ ଖଇନି ଗୁଟଖା ଜରି ମଧ୍ୟ ଦେଖିବାକୁ ମିଳିଛି। ଏହାଦ୍ୱାରା କୋମଳମତି ଶିଶୁମାନଙ୍କୁ ଆଶାର ପଡ଼ିବ କାହାରି ଚିନ୍ତା ନାହିଁ। କାହାକୁ ବା କହିବେ, ଆମ ପ୍ରଧାନ ଶିକ୍ଷକ ତ ମୂଳ କାରଣ। 5Tର କାର୍ଯ୍ୟ ଅଧୀନରେ ସ୍କୁଲକୁ ବେଞ୍ଚ ଟେବୁଲ ଯୋଗାଇ ଦିଆଯାଇଛି, ମାତ୍ର ଗୋଟେ ବର୍ଷ ନ ପୂରୁଣୁ ଭାଙ୍ଗି ଚେପା। ପରିସ୍ରାଗାର କଥା ଛାଡ଼ନ୍ତୁ, ଏଯାଏଁ ପାଣିର ସଂଯୋଗ ହୋଇପାରିନି କି ଗନ୍ଧ, କିଛି ଉପାୟ ନାହିଁ। ପ୍ରଧାନ ଶିକ୍ଷକଙ୍କୁ କିଏ କହିବ, ସେ ବି କାହିଁକି ଶୁଣିବେ? କିନ୍ତୁ ସରକାରଙ୍କ ବାହାସ୍ଫୋଟ ସଫଳ 5T ଯୋଜନା, କିଏ କରିବ ଏହାର ସମୀକ୍ଷା?
ଆପଣ କ'ଣ ଅଛନ୍ତି?
ମୁଁ କ୍ଲର୍କ ଅଛି।
କେଉଁଠି?
ଅରବିନ୍ଦ ହାଇସ୍କୁଲରେ।
ଆପଣ ଯେଉଁ ଆଡ଼ମିସନ୍ ସମୟରେ, TC ନେବା ସମୟରେ ଆପଣ ଅଭିଭାବକଙ୍କ ଠାରୁ 700ରୁ 1000 ଟଙ୍କା ଲେଖା ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, କାହିଁକି ନେଉଛନ୍ତି?
ବୋର୍ଡ଼ ସାର୍ଟିଫିକେଟ୍ ଦେଲା ସମୟରେ ଆଜ୍ଞା 200 ଟଙ୍କା ପିଲାଙ୍କଠୁ ନିଆହେଉଛି, ଆଉ 500 ଟଙ୍କା ଗାର୍ଡ଼ିଆନଠୁ ମାଗିକି ନିଆଯାଉଛି। ଯେଉଁ ପିଲାମାନେ ପାସ୍ କରୁଛନ୍ତି ଗାର୍ଡ଼ିଆନଠୁ ମାଗିକି ନିଆହେଉଛି। ଏଇଟା ଆମର ଯେଉଁ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କେ କହିଛନ୍ତି ମୋ ସ୍କୁଲ ଫଣ୍ଡରେ 500 ଟଙ୍କାଟା ଡିପୋଜିଟ୍ ହେବ।
ମୋ ସ୍କୁଲ ଫଣ୍ଡରେ?
ଆଜ୍ଞା।
ସେଥିପାଇଁ ଆପଣ ସ୍ୱତନ୍ତ୍ର ଚିଠି ହେଇଛି 500 ଟଙ୍କା ଷ୍ଟୁଡେଣ୍ଟମାନଙ୍କଠୁ କଲେକ୍ସନ୍ କରିବା ପାଇଁ?
ସେମିତି ନାହିଁ, ଗୋଟେ ନିର୍ଦ୍ଦେଶ ବୋଲେ କ'ଣ ଗୋଟେ ଆଲୋଚନା କରାଯାଇଛି।
ମୋ ସ୍କୁଲର ରିସିପ୍ଟ ଦେଇଛନ୍ତି କି?
ନା, ରିସିପ୍ଟ ନାହିଁ। ଗାର୍ଡ଼ିଆନର ଯେଉଁ କ୍ୟାଣ୍ଡିଡେଟ୍ର ସକ୍ଷମ ଦେଖିକି ଡିମାଣ୍ଡ ମଗା ହେଉଛି ଯେ ଆପଣ କିଛି ଅନୁଦାନ କରନ୍ତୁ ଅନୁଷ୍ଠାନର ଉନ୍ନତି ପାଇଁ।
ସେ ବାବଦ କୌଣସି ରିସିପ୍ଟ ପ୍ରଦାନ କରିନାହାନ୍ତି?
ନା, ସେଟା ହେଡ୍ ସାର୍।
ଆଚ୍ଛା, ଯାହାର ସକ୍ଷମ ଥିବେ ସେ 2000 ଟଙ୍କା ବି ଦେଉଛି।
ସେଟା ଆମେ ଶୁଣନ୍ତୁ, ମାଗିବା ପାଇଁ ଆମେ ମାଗିବୁ ଯେ ଆମେ କିଛି ଅନୁଦାନ କିଛି କରନ୍ତୁ ଅନୁଷ୍ଠାନ ପାଇଁ, ସେତିକି ଆଉ।
ଏମିତି ଆପଣ କେତେ ପିଲାଠୁ ପଇସା ନେଇଛନ୍ତି?
ଏ ବର୍ଷଠୁ ନୂଆ।
ହଁ, କେତେ ନେଇଥିବେ ସମ୍ପୂର୍ଣ୍ଣ?
କେତେ ନାଇଁ, ସମ୍ପୂର୍ଣ୍ଣ ହେଇନି, ଆପଣଙ୍କର ଗୋଟେ 20-25 ପିଲା ହେବ।
କେତେ ଟଙ୍କା କଲେକ୍ସନ୍ କରିଥିବେ?
ସେଟା ଯଦି ମନେ କରନ୍ତୁ 25 ହେଉଛି, ଆପଣ 25 ଇଣ୍ଟୁ 700, 500 ଆଉ 200।
ଆପଣ HM କହିଥିଲେ ଯେ 700 ଟଙ୍କା ଲେଖା କଲେକ୍ସନ୍ କରିବା ପାଇଁ।
ନା, ଗାର୍ଡ଼ିଆନଠୁ 500 ଟଙ୍କା ଗୋଟେ ମାଗିବ, ଆଉ 200 ଟଙ୍କାଟା ସେଇଟା କମ୍ପଲସରି ସେଇଟା ରଖିବ। ସେଇଟା ଆମର TC ପାଇଁ ପଇସା ବନ୍ଧା ହେଉଛି ଗଭର୍ଣ୍ଣମେଣ୍ଟ।
ଆଉ 500 ଟଙ୍କାଟା?
ସେଇଟା ମୋ ସ୍କୁଲ ଫଣ୍ଡ ବନ୍ଧା ହେବ ପରା କହିଲା।
ବନ୍ଧା ହେଇଛି, ବନ୍ଧା ହେଇଛି।
ହଁ, ବନ୍ଧା ହେଇଛି।
ଏବେ ଯୋଉ ଦୁଇଟା ନୂଆ ଶିକ୍ଷକ ରହୁଛନ୍ତି, ତାଙ୍କେ କେମିତି ଚଳୁଛନ୍ତି?
ତାଙ୍କେ ଆମେ ଏଇଠୁ ଆମେ ଯାହା କିଛି ଦଉଛୁ ତାଙ୍କର ରୋଷେଇ ଖାଇବା ପାଇଁ, ରହିବା ପାଇଁ।
କୋଉଠୁ ଦଉଛନ୍ତି?
ଆଜ୍ଞା?
ଏ ଯୋଉ ପିଲାରୁ 500 ଟଙ୍କା
ଆମର ହେଡ୍ ସାର୍ କିଛି ଦଉଛନ୍ତି, ଆମ ଅନୁଷ୍ଠାନ ବି କିଛି
ତାଙ୍କୁ କହୁଛୁ ଆମେ ଗୋଟେ ଟଙ୍କାଟେ ମଧ୍ୟ ପାଉନୁ ସ୍କୁଲରୁ ବୋଲି କହିଲେ।
ସେଟା ଦେଖନ୍ତୁ, ପଇସାଟା ତ ମୁଁ ଦେବା ନେବା କଥା ନୁହେଁ, ସେଟା ହେଡ୍ ସାର୍ ଜାଣିଥିବେ।
ଆଚ୍ଛା, ଆଉ ଗୋଟେ କଥା ଶୁଣିଲୁ, ଯେଉଁ ହେଡ୍ ସାର୍ ପିଲାଙ୍କଠୁ 5000 ଟଙ୍କା ନେଇଥିଲେ, କଣ ସତ?
ନା, ସେଟା ମୁଁ ନଲେଜକୁ ନାହିଁ। ନା,
ଗୋଟେ ପିଲା
ମୁଁ ଜାଣିନି ଟୋଟାଲି ତା ବିଷୟରେ। ଯେଉଁ ପିଲା ସେମିତି କ'ଣ ତ ଏପର୍ଯ୍ୟନ୍ତ ହେଇନି ଯେ ପଇସା 5000 10,000 କ'ଣ, ସେ ହେଡ୍ ସାର୍ଙ୍କ ଉପରେ ମୁଁ କିଛି ପିଲା ଶୁଣିନି।
ଆଚ୍ଛା, ସେମାନେ ରେଗୁଲାର କରିଦେବେ କ'ଣ 2 ଲକ୍ଷ ଟଙ୍କା ନେଇଛନ୍ତି ସାର୍?
ମୁଁ ଜାଣିନି ସେଇଟା।
ସାର୍ କ'ଣ ସ୍କୁଲ ଆସୁନାହାନ୍ତି ପୁଣି ପ୍ରାୟ ସମୟ?
ଆପଣଙ୍କର ଫାର୍ଷ୍ଟ ଟାଇମ୍ରେ ଟିକେ ଇରେଗୁଲାର କରୁଥିଲେ, କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
ମାନେ 2 ମାସ ଆସିବେ, 6 8 ମାସ ଆସିବେ।
ସେଇଟା ବହୁତ ପୂର୍ବ, ଆପଣଙ୍କ 2009 ଠାରୁ 2003 ସେଇ ଟାଇମ୍ରେ ତାଙ୍କେ କିଛି ପାଉନଥିଲେ, ସେତେବେଳେ ଡ୍ୟୁଟି କରୁନଥିଲେ।
ସ୍କୁଲରେ ପାନ ଫାନ ଖାଇକି ଛେପ ସବୁ କ'ଣ ସାର୍ ପକେଇଛନ୍ତି ନା କ'ଣ?
ଦେଖନ୍ତୁ, କିଏ ଖାଇକି ପକଉଛି ସେଇଟା କ'ଣ ଆମେ କହିପାରିବୁ?
ନିଶାମୁକ୍ତ ଅଞ୍ଚଳରେ ଆପଣ ଷ୍ଟାଫ୍ ମାନେ ସବୁ ନିଶା ଖାଇକି ଯିବେ ବୋଲେ କେମିତି ନିଶାମୁକ୍ତ ଅଞ୍ଚଳ ହେଲା?
ଆଜ୍ଞା। ସେଇଟା ଆପଣ ହେଡ୍ ସାର୍ଙ୍କୁ ପଚାରିବେ କିଏ ଖାଉଛି, ଗାର୍ଡ଼ିଆନ୍ କେତେ ଲୋକ ଆଉଛନ୍ତି, ଗାର୍ଡ଼ିଆନ୍ ଆସିକି ବି ଖାଉଛନ୍ତି ପକାଉଛନ୍ତି। ସେଇଟା ଯଦି ଏବେ ମୋତେ ଯଦି ଆପଣଙ୍କ ବାଇଟ୍ ନେବେ।
କ୍ଲାସ୍ ରୁମ୍ ଭିତରେ ସବୁ ପଡ଼ିଛି,
ସେଇଟା ଆପଣ ଟିଚର, ଯେଉଁ କ୍ଲାସ୍ ଟିଚର ଅଛି ତାଙ୍କୁ ପଚାରିଲେ ଜାଣିପାରିବେ। ମୁଁ ନନ୍ ଟିଚିଂ ଷ୍ଟାଫ୍, ମୋର କ୍ଲରିକାଲ କାମ।
ସ୍କୁଲ ବିଷୟ ଜାଣିଥିବେ ନା?
ନାଇଁ, ଶୁଣନ୍ତୁ, ତା ଭିତରେ ସେମାନେ ଶିକ୍ଷକମାନଙ୍କର ଏଇ ଭୂମିକା, ସେଥିରେ ମୋର ଭୂମିକା ନାହିଁ।
ଶିକ୍ଷକମାନେ ପାନ ଫାନ ଖାଇ ଯାଉଛନ୍ତି?
ସେଇଟା ଦେଖିଲେ ଆପଣ ଜାଣିପାରିବେ। ଆପଣ ତ ଆଜି ବାଇଟ୍ ନେଲେ ସେଇଟା।
ଆପଣ ଦେଖୁଛନ୍ତି, କଣ ନାହାନ୍ତି ଖାଉଛନ୍ତି, କେତେବେଳେ କେମିତି ଗୋଟେ ଗୋଟେ ଖାଇ ଦଉଛନ୍ତି ସ୍କୁଲ ଭିତରେ।
ଦେଖନ୍ତୁ, ନିଶାଟା।
ଏନି ହାଉ କିଛି ନା କିଛି ଲୋକମାନେ, ସବୁ ଲୋକମାନେ ଖାଆନ୍ତି, କିନ୍ତୁ ପରଫେକ୍ଟଲି ମୁଁ ତ କାହାକୁ ନାଁ ବି ମୁଁ କହିପାରିବିନି।
ସେମାନେ ଖାଉଛନ୍ତି ଭିତରେ, ଆମେ ଦେଖିଲୁ HM ବି ଖାଉଥିଲେ ନା?
ସେଠି ପଚାରିଥାନ୍ତେ ନା, ସେତେବେଳେ ମୋତେ ପଚାରିଲେ ହବ କି?
ଆପଣ ଷ୍ଟାଫ୍।
ଆକ୍ଚୁଆଲି ପୁଡ଼ିଆ ଷ୍ଟୁଡେଣ୍ଟ ଖାଉଛନ୍ତି ନା ଟିଚର ଖାଇକି ଛେପ ପକାଉଛନ୍ତି?
ଗୋଟେ କଥା କୁହନ୍ତୁ।
ପିଅନ ମାନେ ଥିବ ବୋଧେ, ପିଅନ ଫିଅନ ମାନେ ଏମାନେ କ'ଣ ଖାଉଥିବ।
ଆପଣମାନେ
କ୍ଲାସ୍ ରୁମ୍ରେ ପିଅନ ଖାଇବ?
ଆଜ୍ଞା।
କ୍ଲାସ୍ ରୁମ୍ରେ?
କ୍ଲାସ ରୁମ୍ଟା ସେଇଟା ସାର୍ ମାନେ ପଚାରିଲେ ଆପଣ ବୁଝିବେ ନା।
ଓକେ ଭାଇନା, ହବ।
ମାନେ ଆପଣ କ'ଣ?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।